ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ତ ଏହାର ନୋଟିଫିକେସନ୍ ଆପଣ ଜାଣିପାରିବେ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ indianairforce.nic.in search କରନ୍ତୁ ଏବଂ ତା'ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପଢ଼ି ନିଅନ୍ତୁ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ଭେକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ ଏବଂ ଭିଡ଼ିଓଟୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ତ ଏଥିରେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ରହିଛି? ଗ୍ରୁପ୍ ସି ସିଭିଲିଆନ୍ ପୋଷ୍ଟ ପାଇଁ ରହିଛି, ଯେଉଁଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ କମ୍ ରହିଛି ଏବଂ ପୁରା ଭାରତବର୍ଷ ପାଇଁ ସମସ୍ତେ, ପୁରା ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ମୁଁ ଏହାର ପେଜ୍ ସର୍ଟଲିଷ୍ଟ କରି ରଖିଛି। ଏ ହେଉଛି ନୋଟିଫିକେସନ୍, ଦେଖି ନିଅନ୍ତୁ। ତ ଏଥିର ସାରାଂଶ ଯାହା ଅଛି, ମୁଁ ସର୍ଟ ଲିଷ୍ଟ କରି ରଖିଛି, ତାହା ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଏଥିରେ ଆପଣଙ୍କର ପୋଷ୍ଟ ରହିବ ଗ୍ରୁପ୍ ସି ସିଭିଲିଆନ୍। ତ IFF requirement 83ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ମଲ୍ଟି ଟାସ୍କିଂ ଷ୍ଟାଫ୍ MTS 18ଟି ରହିଛି, ସପୋର୍ଟ ଷ୍ଟୋର ପାଇଁ ଗୋଟାଏ ରହିଛି, ଲୋୟର ଡିଭିଜନ କ୍ଲାର୍କ LDC ପାଇଁ 12ଟି ରହିଛି, କୁକ୍ ପାଇଁ ପାଞ୍ଚଟି ରହିଛି, କାର୍ପେଣ୍ଟର ସ୍କିଲ୍ଡ ପାଇଁ ଗୋଟାଏ, ଡ୍ରାଇଭର ପାଇଁ 45ଟି, ତାପରେ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଗୋଟାଏ। ତ pay scale as per rules ରହିଛି। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ଲାଗିବ, ତା ଉପରେ ଆମେ ନଜର ପକାଇବା। ତ ଯଦି ଏଠି ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ 10th pass କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ସପୋର୍ଟ ଷ୍ଟୋରରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ BD, bachelor degree pass କରିଥିବେ ଏନି ଷ୍ଟ୍ରିମ୍, ତାହେଲେ ଆବେଦନ କରିପାରିବେ। ତାପରେ ଲୋୟର ଡିଭିଜନ କ୍ଲାର୍କ LDC ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ +2 ପାସ୍ କରିଥିବେ। ତାପରେ ଆପଣ ଯଦି କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th pass କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ କାର୍ପେଣ୍ଟର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th pass କରିଥିବେ ଏବଂ ITI କରିଥିବେ, କାର୍ପେଣ୍ଟର ଟ୍ରେଡ଼୍ରେ ITI କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଆପଣ ଯଦି ଡ୍ରାଇଭର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 10th pass କରିଥିବେ। ତାପରେ ଆପଣ ଫାୟାରମ୍ୟାନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10th pass କରିଥିଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନୋଟିଫିକେସନ୍। ମୁଁ ଏ ସର୍ଟରେ ସର୍ଟଲିଷ୍ଟ କରି ରଖିଥିଲି। ତ ନୋଟିଫିକେସନ୍ଟିକୁ ଆମେ ଦେଖିବା। ତ ନୋଟିଫିକେସନ୍ କ'ଣ ଦେଇଛି ଏଥିରେ ଦେଖି ନିଅନ୍ତୁ। ନୋଟିଫିକେସନ୍ରେ ଏଜୁକେସନ୍ର କ'ଣ ଦେଇଛି, ତ ଏଥିରେ ଦେଇଛି, ଆପଣ ଦେଖିପାରୁଥିବେ ୱିଣ୍ଡୋରେ। ଏତେ କ୍ଲିୟରିଟି ନୁହେଁ, ସେଇଥିପାଇଁ ମୁଁ ସର୍ଟ ଲିଷ୍ଟ କରିକି ଆପଣଙ୍କୁ ଦେଖେଇଲି। ତ ଏଥିରେ ଆପଣଙ୍କ ସପୋର୍ଟ ଷ୍ଟୋର୍ ପାଇଁ ଗ୍ରାଜୁଏଟ୍, ଯେକୌଣସି ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଲୋୟର ଡିଭିଜନ କ୍ଲାର୍କ ପାଇଁ ଆପଣଙ୍କୁ 12th pass କରିଥିବେ। ତାପରେ ଆପଣ କୁକ୍ ପାଇଁ, ଅର୍ଡ଼ିନାରୀ କୁକ୍ ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ। କାର୍ପେଣ୍ଟର ସ୍କିଲ୍ଡ ପାଇଁ 10th pass କରିଥିବେ। ତାପରେ ଆପଣଙ୍କର ସିଭିଲିଆନ୍ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର, ଏଥିପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ ଲାଇଟ୍ ହେଭି। ତାପରେ ନେକ୍ସଟ ରହିଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଏଠି ମାଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣ ଫାୟାର ଫାଇଟିଂର ଅଣ୍ଡରଗୋନ୍ ଟ୍ରେନିଂ ନେଇଥିବେ, ତାହେଲେ ଆବେଦନ କରିପାରିବେ। ତ ଏ ଥିଲା ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ମୁଁ ଆପଣଙ୍କୁ କେମିତି ଆବେଦନ କରିବେ, ତା'ର ପୁରା ପ୍ରୋସେସ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଭେକେନ୍ସି ମଧ୍ୟ ଦେଖାଇ ଯାଉଛି, କେଉଁଠି କେତେ ଗୋଟି ଅଛି, ଯେଉଁଟାକି ମୁଁ ଫାଷ୍ଟ ସର୍ଟ ଲିଷ୍ଟ ପେଜ୍ରେ ଦେଖେଇଛି।
ତ ଏଥିରେ ଦେଇଛି ଆପଣଙ୍କୁ ତୋର ଏୟାରଫୋର୍ସର ଯେଉଁ headquarter, Air Command IAF, postal address ଦେଇଛି। ଆପଣ ଯେଉଁ ଏରିଆ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଏରିଆ ସାର୍କେଲ ୱାଇଜ୍ ଦେଇଛି। ଯେଉଁ ଯେଉଁ ହେଡ଼କ୍ୱାର୍ଟରରେ ଭ୍ୟାକେନ୍ସି ଅଛି ତାହା ଦେଇଛି। ଆପଣ ସେଇ ହିସାବରେ ଆବେଦନ କରିବେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, Air Force Commanding Air Force Station, Agra, UP ପାଇଁ। ତ ଏହା ହେଉଛି ତା'ର ପୋଷ୍ଟାଲ ଆଡ୍ରେସ୍। ତ ଏଥିରେ ଆବେଦନ ଆପଣଙ୍କୁ ଅଫଲାଇନ୍ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣ LDC ପାଇଁ, ଲୋୟାର ଡିଭିଜନ କ୍ଲାର୍କ ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି, ଯେଉଁଠି ଜେନେରାଲମାନଙ୍କ ପାଇଁ। MTS, multitasking staff ପାଇଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ରହିଛି, ଯେଉଁଠି ଜେନେରାଲ ପାଇଁ ଦୁଇଟି, SC ପାଇଁ ଗୋଟାଏ ରହିଛି। ତାପରେ ନେକ୍ସଟ ରହିଛି ଆପଣଙ୍କର postal address headquarter Eastern Air Force କମାଣ୍ଡରେ, Air Force Officer Commanding Air Force Station, Tezpur, ଆସାମରେ। ଏଥିରେ ଦେଇଛି LDC। LDC ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, ତ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍, ଗୋଟେ OBC candidate. ତାପରେ ସପୋର୍ଟେଡ଼ ଷ୍ଟୋର ପାଇଁ ରହିଛି ଗୋଟାଏ ଭ୍ୟାକେନ୍ସି, ଯେଉଁଟାକି ଜେନେରାଲ ପାଇଁ। CMTD OG ଦେଇଛି, ଯେଉଁଟାକି ଗୋଟାଏ ଭ୍ୟାକେନ୍ସି ଜେନେରାଲ ପାଇଁ। CMTD OG ଦେଇଛି, ଯେଉଁଟାକି ଗୋଟାଏ ଭ୍ୟାକେନ୍ସି ଆପଣଙ୍କୁ ଜେନେରାଲମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମେ। ଏଭଳିଆ ସମସ୍ତ ଏୟାର ଟ୍ରେନିଂ କମାଣ୍ଡ IAFର ପୋଷ୍ଟାଲ ଆଡ୍ରେସ୍ ଦେଇଛି। ଆପଣ ଯେଉଁଠି ଚାହିଁବେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ଏଥିରେ ଫର୍ମ ଯେଉଁ ରହିଛି, ନୋଟିଫିକେସନ୍ଟିର ତଳେ ଫର୍ମର ଫର୍ମାଟ୍ ରହିଛି। ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଫର୍ମର ଲିଙ୍କ୍ ଦେଇଛି, ଆପଣ କ୍ଲିକ୍ କରି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏଇ ଦେଇଛି ଫର୍ମାଟ୍ ଫର୍ ଆପ୍ଲିକେସନ୍ ଫର୍ମ। ତ ଏଇଭଳିଆ ଫର୍ମଟେ ଆପଣ ଫିଲ୍ଅପ୍ କରିବେ। ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ ଆପଣ, ଆପଣଙ୍କ ଫଟୋ ଆଟାଚ୍ କରିବେ। ତାପରେ ଆପଣ କେମିତି ଆବେଦନ କରିବେ ତାହା ମୁଁ କହିଦେଉଛି। ଆପଣ ଏଠି ଆବେଦନ କରିବା ପାଇଁ ହେଲେ ଆପଣ ଫର୍ମଟିକୁ ଇଂଲିଶ କିମ୍ବା ହିନ୍ଦୀରେ ଫିଲ୍ଅପ୍ କରିବେ ଏବଂ ତା ସହିତ ଏଜୁକେସନାଲ୍ ଡକୁମେଣ୍ଟସ୍, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର educational certificate, ITI certificate, technical qualification ବା ଆପଣ କେଉଁ କ୍ୟାଟେଗୋରୀର କାଷ୍ଟ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ତା ସହିତ ଆଟାଚ୍ କରିବେ ଏବଂ ତାକୁ ଆପଣ ordinary post, through ordinary post। Friends, ଦେଖନ୍ତୁ, ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ବାହାରୁଛି କିମ୍ବା ଆପଣ ଗୁଗଲରେ ବି ସର୍ଚ୍ଚ କରି ଦେଖିବେ, ଯଦି ଅନଲାଇନ୍ ଆବେଦନ କହୁଛନ୍ତି, କିନ୍ତୁ ଅନଲାଇନ୍ ଆବେଦନ ନୁହେଁ, ସେଇଟା ବିଲକୁଲ ଭୁଲ। ସିଭିଲିଆନ୍ ପୋଷ୍ଟ ପାଇଁ କେବଳ ଅର୍ଡ଼ିନାରୀ ପୋଷ୍ଟ ପାଇଁ ରହିଛି। ଯଦି ଅର୍ଡ଼ିନାରୀ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ତା'ର ଆପ୍ଲିକେସନ୍ ଫର୍ମଟି ମୁଁ ଦେଖାଇଦେଲି। ତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଏ ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କଲା ପରେ ଆପଣ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟସ୍ ଆଟାଚ୍ କରିଥିବେ, ତା ଉପରେ ଆପଣ ଟାଇପ୍ରେ ଲେଖା ହେଇଥିବ application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ସପୋଜ୍ କୁକ୍ ପାଇଁ ହେଲେ କୁକ୍, ଫାୟାରମ୍ୟାନ୍ ପାଇଁ ହେଲେ ଫାୟାରମ୍ୟାନ୍, କାର୍ପେଣ୍ଟର ପାଇଁ ହେଲେ କାର୍ପେଣ୍ଟର। ତ ଆପଣ ତାହା ଲେଖିବେ ଏବଂ 10 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲାଗିଥିବ ଏବଂ ସେଲ୍ଫ ଆଡ୍ରେସ୍ ଲେଖା ହେଇଥିବ, 10 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବା ଗୋଟେ ଏନଭଲପ୍ ଦେବେ ତା ଭିତରେ ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇଥିବେ ଏକ୍ସଟ୍ରା। ଫର୍ମରେ ତ ଆପଣ ଆଟାଚ୍ କରିଥିବେ ଏବଂ ଦୁଇଟି ଏକ୍ସଟ୍ରା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇଥିବେ। ତାପରେ ଆପଣଙ୍କୁ କେଉଁଠି ପଠାଇବା ପାଇଁ ପଡ଼ିବ, ଆଉ ଥରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ବୁଝିପାରୁନଥିବେ। ତ ଏଇଠି ଯେଉଁ ପୋଷ୍ଟାଲ ଆଡ୍ରେସ୍ ଦେଇଛି, ମୁଁ ଏକ୍ଜାମ୍ପଲ୍ ଦେଉଛି। ଆପଣ ଧରନ୍ତୁ LDC ପାଇଁ ଆପ୍ଲାଏ କରୁଛନ୍ତି ଗୋଟାଏ ପୋଷ୍ଟ ଏବଂ ଆପଣଙ୍କର କାଷ୍ଟ ରହୁଛି OBC, ତାହେଲେ ଆପଣ କାନପୁର ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇ ହେଉଛି ତାର postal address: AOC Air Force Station, Chakeri, Kanpur 208008। ତ ଏଇ ଆଡ୍ରେସ୍ରେ ଆପଣ ଅର୍ଡ଼ିନାରୀ ପୋଷ୍ଟରେ ପଠାଇଦେବେ। ତ ଏଥିରେ ଅଲ୍ ଇଣ୍ଡିଆର ବହୁତ ଜାଗାର ଯେଉଁ ଏୟାରଫୋର୍ସ ଷ୍ଟେସନ୍ ରହିଛି, ସବୁଥିରେ ଆପଣ ଦେଖିପାରୁଥିବେ କାନପୁର, ଚଣ୍ଡିଗଡ଼, ତାମିଲନାଡ଼ୁ, ନ୍ୟୁ ଦିଲ୍ଲୀ, ଗୌହାଟୀ, ଚେନ୍ନାଇ, ଏମିତି ପୁରା ପୁରା ଭାରତରେ ବହୁତ ଜାଗାରେ ତା'ର ଷ୍ଟେସନ୍ ରହିଛି। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ତା'ର ଲେଫ୍ଟରେ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଅଛି, ସେଇଥିରେ ଆପଣ ସେଇ ଆଡ୍ରେସ୍ରେ ପଠାଇ ପାରିବେ। ମୁଁ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଥରେ କହୁଛି, ମୁଁ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ଟି ଆପଣ ମୋବାଇଲରେ ବି ଓପନ୍ ହେଇଯିବ, ଲ୍ୟାପଟପ୍ରେ ବି ୟା କମ୍ପ୍ୟୁଟରରେ ବି ଓପନ୍ କରିପାରିବେ। ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ହେଲେ କେଉଁ କାଷ୍ଟ ଅଛି, ସେଇ ହିସାବରେ ଆପଣ କେଉଁଠି ଆପଣଙ୍କ ହିସାବରେ ଚଏସ୍ କରିକି ଆପଣ କେଉଁ ଏୟାରଫୋର୍ସ ଷ୍ଟେସନରେ ଆପ୍ଲାଏ କରିବେ, ତାହାରି ଆଡ୍ରେସ୍ ଦେବେ ଏବଂ ପୋଷ୍ଟାଲ ଜରିଆରେ ପଠାଇବେ। ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେସନ୍ ଫର୍ମଟି ଭଲ ଭାବରେ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ସେଥିରେ ଫଟୋ ଆଟାଚ୍ କରିବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ସାଥିରେ ଆଟାଚ୍ କରିବେ ଏବଂ 10 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ ଗୋଟେ ଖାଲି ଏନଭଲପ୍ ଦେବେ। ସେଥିରେ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଥିବ ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବେ। ତାପରେ ଆପଣ ପୋଷ୍ଟ ଜରିଆରେ ପଠାଇ ଦେବେ। ତ ଫ୍ରେଣ୍ଡସ୍, ଏଥିରେ କୌଣସି ଅଧିକ କ୍ୱାଲିଫିକେସନ୍ ନାହିଁ। ଏଥିରେ ଆପଣ 10th pass କରିଥିଲେ ବି ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ ଏବଂ ଗ୍ରାଜୁଏସନ୍। ଏଠି ତିନିଟି ଏଜୁକେଟେଡ଼ର ଆପଣ ପାଇଁ ଜବ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖିବେ ଏବଂ ଭିଡ଼ିଓଟିକୁ ଚାହିଁଥିଲେ ଆପଣ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯିଏ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି।